Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who discovered proton? Proton କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋଲ୍ଡଷ୍ଟିନ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ଆନ୍ସର୍ଟି କିଛି ବୁକ୍ରେ ଆର୍ନେଷ୍ଟ ରଦରଫୋର୍ଡ ରହିଛି, ଆଉ କିଛି ବୁକ୍ରେ ଗୋଲ୍ଡଷ୍ଟିନ୍ ରହିଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନେ ଟିକେ ଚେକ୍ କରିକି କମେଣ୍ଟ ବକ୍ସରେ ଜଣାଇବେ। Next, how are anions formed? Anion କିପରି ଫର୍ମ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଡ଼ିସନ୍ ଅଫ୍ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ର ଏଡ଼ିସନ୍ ଦ୍ୱାରା ଏନିୟନ୍ ଫର୍ମ ହେଇଥାଏ। ତ ଫ୍ରେଣ୍ଡସ୍, ରିମୁଭାଲ୍ ଅଫ୍ ଇଲେକ୍ଟ୍ରନ୍ ଦ୍ୱାରା କାଟାୟନ୍ ଫର୍ମ ହେଇଥାଏ। Next, what are isobars? Isobar କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି elements with different atomic number but same mass number. ଯେଉଁ ଏଲିମେଣ୍ଟରେ ଡିଫରେଣ୍ଟ ଅଟୋମିକ୍ ନମ୍ବର ରହିଥାଏ ଏବଂ ମାସ୍ ନମ୍ବର ସମାନ ରହିଥାଏ, ତାକୁ କୁହାଯାଏ isobar. Next, phenomenon of radioactivity was discovered by? ରେଡ଼ିଓଆକ୍ଟିଭିଟିର phenomenon କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବେକ୍ୱେରେଲ୍। Next, in India nuclear weapon was tested at? ଇଣ୍ଡିଆରେ କେଉଁଠାରେ ନ୍ୟୁକ୍ଲିୟର ୱେପନ୍ ଟେଷ୍ଟ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୋଖରାନ। ଇଣ୍ଡିଆରେ ପୋଖରାନଠାରେ ନ୍ୟୁକ୍ଲିୟର ୱେପନ୍ ଟେଷ୍ଟ ହେଇଥିଲା। ପୋଖରାନ ହେଉଛି ରାଜସ୍ଥାନରେ ଅବସ୍ଥିତ। ଇଣ୍ଡିଆରେ ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ କେତେ ମସିହାରେ ହେଇଥିଲା ନା 18 ମେ 1974ରେ। Next, radioactivity is measured by? Radioactivity କାହା ଦ୍ୱାରା ମେଜର ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗେଇଜର କାଉଣ୍ଟର। ରେଡ଼ିଓ ଆକ୍ଟିଭିଟି ଗେଇଜର କାଉଣ୍ଟର ଦ୍ୱାରା ମେଜର ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the lightest radioactive element is? Lightest radioactive element କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରିଟିୟମ୍। ଟ୍ରିଟିୟମ୍ ହେଉଛି lightest radioactive element. Next, radioactive element emit? Radioactive element କ'ଣ ଏମିଟ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି alpha, beta and gamma radiations. Next, nuclear power reactor acts on the principle of? Nuclear power reactor କେଉଁ ପ୍ରିନ୍ସିପଲ୍ ଉପରେ ଆଧାରିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି fission. Nuclear power reactor fission principle ଉପରେ ଆଧାରିତ। Next, who invented the nuclear reactor? Nuclear reactor କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Enrico Fermi. Enrico Fermi nuclear reactor ଆବିଷ୍କାର କରିଥିଲେ। Next, the freezing point of fresh water is? Fresh ୱାଟରର freezing point କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ଫ୍ରେଣ୍ଡସ୍, ଯଦି ଫାରେନହାଇଟ୍ରେ ପଚାରେ ତାହେଲେ 32 ଡିଗ୍ରୀ ଫାରେନହାଇଟ୍ ହେଇଯିବ। ଯଦି କେଲଭିନ୍ ପଚାରେ ତାହେଲେ 273 କେଲଭିନ୍ ହେଇଯିବ। ଫ୍ରେଶ୍ ୱାଟର 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫ୍ରିଜ୍ ହେଇଥାଏ ଏବଂ 32 ଡିଗ୍ରୀ ଫାରେନହାଇଟ୍ରେ ଫ୍ରିଜ୍ ହେଇଥାଏ ଏବଂ କେଲଭିନ୍ ପଚାରିଲେ 273 କେଲଭିନ୍ରେ ଫ୍ରିଜ୍ ହେଇଥାଏ। Next, when water freezes, its density? ଯେତେବେଳେ ୱାଟର ଫ୍ରିଜ୍ ହେଇଥାଏ, ସେତେବେଳେ ତା'ର ଡେନ୍ସିଟି କ'ଣ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିକ୍ରିଜେସ୍। ଯେତେବେଳେ ୱାଟର ଫ୍ରିଜ୍ ହେଇଥାଏ, ସେତେବେଳେ ତା'ର ଡେନ୍ସିଟି କମିଯାଇଥାଏ। Next, what determines the colour of a star? ଷ୍ଟାରର colour କ'ଣ ଡିଟରମାଇନ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟେମ୍ପରେଚର। Next, The cooling by a desert cooler is based on. Desert cooler ଦ୍ୱାରା ଯେଉଁ କୁଲିଂ ହେଇଥାଏ, ସେଇଟା କାହା ଉପରେ ଆଧାରିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି evaporative cooling. Next, water is used in car radiator because of its. Car ରେଡ଼ିଏଟରରେ ପାଣି କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇ ସ୍ପେସିଫିକ୍ ହିଟ୍ କାପାସିଟି। ପାଣିର ସ୍ପେସିଫିକ୍ ହିଟ୍ କାପାସିଟିଟା ଅଧିକ, ସେଥିପାଇଁ କାର୍ ରେଡ଼ିଏଟରରେ ୱାଟର ୟୁଜ୍ ହେଇଥାଏ। Next, why the clear nights are cooler than the cloudy nights? Cloudy night ଅପେକ୍ଷା କ୍ଲିଅର୍ ନାଇଟ୍ଟା କ'ଣ ପାଇଁ ଥଣ୍ଡା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି radiation. Next, direction of heat flow depends on. Heat floor ଡିରେକ୍ସନଟା କାହା ଉପରେ ଡିପେଣ୍ଡ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟେମ୍ପରେଚର। ହିଟ୍ ଫ୍ଲୋର ଡିରେକ୍ସନଟା ଟେମ୍ପରେଚର ଉପରେ ଡିପେଣ୍ଡ କରିଥାଏ। Next, who invented the centigrade scale? Centigrade scale କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଣ୍ଡର୍ସ ସେଲସିୟସ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the xylem in plants are responsible for. ଉଦ୍ଭିଦ ପାଖରେ ଜାଇଲେମ୍ର କାମ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାନ୍ସପୋର୍ଟ ଅଫ୍ ୱାଟର। ଉଦ୍ଭିଦ ପାଖରେ ଜାଇଲେମ୍ର କାମ ହେଉଛି ୱାଟର ଟ୍ରାନ୍ସପୋର୍ଟ କରିଥାଏ। Next, endoplasmic reticulum are rough because of dash present on their surface. Endoplasmic ରେଟିକୁଲମ୍ର ସର୍ଫେସ୍ରେ କ'ଣ ପ୍ରେଜେଣ୍ଟ ଥାଏ, ଯାହାଦ୍ୱାରା କି ସେ ରଫ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ribosomes. Next, which of the following cell organelle is present in both plant and animal cell? କେଉଁ ସେଲ୍ ଅର୍ଗାନେଲ୍ଟା both plant and animal cell ପାଖରେ ପ୍ରେଜେଣ୍ଟ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ସେଲ୍ ଅର୍ଗାନେଲ୍ଟା ବୋଥ୍ ପ୍ଲାଣ୍ଟ ଏବଂ ଆନିମଲ୍ ସେଲ୍ ପାଖରେ ପ୍ରେଜେଣ୍ଟ ଥାଏ। Next, which of the following cell organelle is also called as suicidal bag of the cell? କେଉଁ ସେଲ୍ ଅର୍ଗାନେଲ୍କୁ suicidal bag of the cell କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଇସୋଜୋମ୍ସ। ଲାଇସୋଜୋମ୍ସକୁ suicidal bag of the cell କୁହାଯାଏ। Next, which of the following cell organelle are present only in plant cell? କେଉଁ ସେଲ୍ ଅର୍ଗାନେଲ୍ଟା କେବଳ ପ୍ଲାଣ୍ଟ ସେଲ୍ ପାଖରେ ପ୍ରେଜେଣ୍ଟ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଲ୍ ୱାଲ୍। ସେଲ୍ ୱାଲ୍ କେବଳ ପ୍ଲାଣ୍ଟ ସେଲ୍ ପାଖରେ ପ୍ରେଜେଣ୍ଟ ଥାଏ। Next, what is the name of a group of similar cells performing a specific function? Group of similar cell ଗୋଟିଏ ସ୍ପେସିଫିକ୍ ଫଙ୍କସନ୍ ପରଫର୍ମ କରିବାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି tissue. Next, which of the following group of organisms reproduce faster? କେଉଁ ଗ୍ରୁପ୍ ଅଫ୍ ଅର୍ଗାନିଜିମ୍ ଜଲ୍ଦି ରିପ୍ରଡ୍ୟୁସ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି bacteria. Next, the causal organism of polio is. ପୋଲିଓର କାଜୁଆଲ୍ ଅର୍ଗାନିଜିମ୍ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭାଇରସ୍। ପୋଲିଓ ଭାଇରସ୍ ଦ୍ୱାରା ହେଇଥାଏ। Next, chicken pox is caused by. Chicken pox କାହା ଦ୍ୱାରା ହେଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।